ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ସୁପରଫାଷ୍ଟକୁ। ଆଜି ଆମେ ଆପଣଙ୍କୁ ଜଣାଇବୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବା ସମସ୍ତ ଅଭିନେତାମାନେ ଗୋଟିଏ ଫିଲ୍ମରେ ଅଭିନୟ କରିବା ପାଇଁ କେତେ ଟଙ୍କା ନେଉଛନ୍ତି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆସୁଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅରିନ୍ଦମ ରୟ। ସେ ଗୋଟିଏ ଫିଲ୍ମରେ ଅଭିନୟ କରିବା ପାଇଁ 5 ଲକ୍ଷରୁ 7 ଲକ୍ଷ ଟଙ୍କା ନେଉଛନ୍ତି। ଦ୍ୱିତୀୟରେ ଆସୁଛନ୍ତି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ଗୋଟିଏ ଫିଲ୍ମରେ ଅଭିନୟ କରିବା ପାଇଁ 8 ଲକ୍ଷ ଟଙ୍କାରୁ 9 ଲକ୍ଷ ଟଙ୍କା ନେଉଛନ୍ତି। ତୃତୀୟରେ ଆସୁଛନ୍ତି ସବ୍ୟସାଚୀ ମିଶ୍ର। ସବ୍ୟସାଚୀ ମିଶ୍ର ଗୋଟିଏ ଫିଲ୍ମରେ ଅଭିନୟ କରିବା ପାଇଁ 4 ଲକ୍ଷରୁ 5 ଲକ୍ଷ ଟଙ୍କା ନିଅନ୍ତି। ଚତୁର୍ଥରେ ଆସୁଛନ୍ତି ଆକାଶ ଦାସ ନାୟକ। ଆକାଶ ଦାସ ନାୟକ ଗୋଟିଏ ଫିଲ୍ମରେ ଅଭିନୟ କରିବା ପାଇଁ 3 ଲକ୍ଷରୁ 4 ଲକ୍ଷ ଟଙ୍କା ନିଅନ୍ତି। ପଞ୍ଚମରେ ଆସୁଛନ୍ତି ସ୍ୱରାଜ ବାରିକ। ସ୍ୱରାଜ ବାରିକ ଗୋଟିଏ ଫିଲ୍ମରେ ଅଭିନୟ କରିବା ପାଇଁ 2 ଲକ୍ଷରୁ 3 ଲକ୍ଷ ଟଙ୍କା ନିଅନ୍ତି। ଷଷ୍ଠରେ ଆସୁଛନ୍ତି ଜ୍ୟୋତି। ଜ୍ୟୋତି ଗୋଟିଏ ଫିଲ୍ମରେ ଅଭିନୟ କରିବା ପାଇଁ 3 ଲକ୍ଷରୁ 4 ଲକ୍ଷ ଟଙ୍କା ନିଅନ୍ତି। ଷଷ୍ଠରେ ଆସୁଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ଅମ୍ଳାନ। ଅମ୍ଳାନ ଗୋଟିଏ ଫିଲ୍ମରେ ଅଭିନୟ କରିବା ପାଇଁ 6 ଲକ୍ଷରୁ 7 ଲକ୍ଷ ଟଙ୍କା ନିଅନ୍ତି। ଶେଷରେ ଆସୁଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବାବୁସାନ ମହାନ୍ତି। ବାବୁସାନ ମହାନ୍ତି ଗୋଟିଏ ଫିଲ୍ମରେ ଅଭିନୟ କରିବା ପାଇଁ 7 ଲକ୍ଷରୁ 8 ଲକ୍ଷ ଟଙ୍କା ନିଅନ୍ତି। ଆପଣମାନଙ୍କୁ ଏହି ସୁପରଷ୍ଟାରମାନଙ୍କ ମଧ୍ୟରୁ କେଉଁ ସୁପରଷ୍ଟାରଙ୍କ ଅଭିନୟ ଭଲ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ପ୍ରତିଦିନ ଓଡ଼ିଆ ଫିଲ୍ମ ଏବଂ ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା ସୁପରଫାଷ୍ଟକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତିଦିନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ନୂଆ ନୂଆ ଖବର ଜାଣିପାରିବେ।